ରାତିରେ ଲେଟ୍ରେ ଶୋଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ବିଳମ୍ବିତ ରାତିରେ ଶୋଇଲେ ହେବ ଏହି ରୋଗ। ବଦଳୁଛି ସମୟ, ବଦଳୁଛି ଜୀବନଶୈଳୀର ତରିକା। ବର୍ତ୍ତମାନର ଯୁବପିଢ଼ି ରାତିରେ ବିଳମ୍ବରେ ଶୋଇବାକୁ ପସନ୍ଦ କରୁଛନ୍ତି। ରାତିରେ ଘାରୁଛି ମୋବାଇଲ ନିଶା। ତେବେ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତେବେ ଏଭଳି କ୍ଷେତ୍ରରେ ଆପଣଙ୍କୁ ମଧୁମେହ ତଥା ଡାଇବେଟିସ୍ ଭଳି ମାରାତ୍ମକ ରୋଗ ହୋଇପାରେ। କେବଳ ଏତିକି ନୁହେଁ, ଆପଣଙ୍କ ଶରୀରରେ ଚର୍ବି ବୃଦ୍ଧି ଏବଂ ଫ୍ୟାଟ୍ ଲିଭର ଭଳି ସମସ୍ୟା ବଢ଼ିବାର ଆଶଙ୍କା ରହିଛି। ଏହା ଆମେ କହୁନାହୁଁ, ବରଂ ଏହା ଏକ ରିପୋର୍ଟରୁ ପ୍ରକାଶ ପାଇଛି। ସ୍ପେନ୍ର ମାଦ୍ରିଦରେ ଅନୁଷ୍ଠିତ ଇଏଏସ୍ଡିର ବାର୍ଷିକ ବୈଠକରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଲୋକେ ରାତିରେ ଶୀଘ୍ର ଶୋଇ ସୂର୍ଯ୍ୟ ନ ଉଇଁବା ଆଗରୁ ଉଠି ପଡୁଥିଲେ। ହେଲେ ବର୍ତ୍ତମାନ ତାହା ବିପରୀତ ହୋଇପଡ଼ିଛି। ଏବେ ଲୋକ ରାତି ରାତି ଯାଏଁ ଚେଇଁ ରହୁଛନ୍ତି, ଦିନ ଦ୍ୱିପହର ଯାଏଁ ଶୋଇ ରହୁଛନ୍ତି। କିଏ ଜାଣିଶୁଣି ବିଳମ୍ବରେ ଶୋଉଛନ୍ତି ତ ଆଉ କିଏ ବାଧ୍ୟବାଧକତା ଯୋଗୁଁ ରାତି ଅନିଦ୍ରା ହେଉଛନ୍ତି। ସେ ଯାହା ବି ହେଉ, ଏହା କିନ୍ତୁ ମଣିଷ ଜୀବନ ପ୍ରତି ବଡ଼ ବିପଦ। ସାଧାରଣତଃ ଶୀଘ୍ର ବେଡ୍କୁ ଯାଉଥିବା ଲୋକଙ୍କ ଅପେକ୍ଷା ବିଳମ୍ବରେ ଶୋଉଥିବା ଲୋକଙ୍କ କ୍ଷେତ୍ରରେ ଟାଇପ୍ 2 ମଧୁମେହ ରୋଗ ହେବାର ଆଶଙ୍କା 46% ଅଧିକ। କେବଳ ମଧୁମେହ ନୁହେଁ, ବିଳମ୍ବରେ ଶୋଇବା ଦ୍ୱାରା ଆପଣଙ୍କ ବଡି ମାସ୍ ଇଣ୍ଡେକ୍ସ, ଶରୀର ମଧ୍ୟରେ ଚର୍ବି ବୃଦ୍ଧି ଓ ଫ୍ୟାଟ୍ ଲିଭର ଭଳି ସମସ୍ୟା ବଢ଼ିବାର ଆଶଙ୍କା ରହିଛି। ସୂଚନା ମୁତାବକ, ସ୍ପେନ୍ର ମାଦ୍ରିଦରେ ହୋଇଥିବା European Association for the Study of ଡାଇବେଟିସ୍ର ବାର୍ଷିକ ବୈଠକରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ନେଦରଲ୍ୟାଣ୍ଡର ଲେଡେନ୍ ୟୁନିଭର୍ସିଟି ମେଡିକାଲ ସେଣ୍ଟରର ଡାକ୍ତରଙ୍କ ଅଧ୍ୟୟନରେ ଶୋଇବା ସମୟ ସହିତ ଶରୀରରେ ଚର୍ବି ବୃଦ୍ଧି ଓ ସମ୍ଭାବ୍ୟ ମଧୁମେହ ରୋଗର ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅଧ୍ୟୟନରୁ ବିଳମ୍ବରେ ଶୋଉଥିବା ଲୋକଙ୍କ କ୍ଷେତ୍ରରେ ଟାଇପ୍ 2 ମଧୁମେହ ହେବାର ଆଶଙ୍କା ରହିଛି ବୋଲି ଜଣାପଡ଼ିଥିଲା। ତେବେ ଏଭଳି ସ୍ଥିତିରେ ଆପଣ କ'ଣ କରିବେ? ଶୀଘ୍ର ରାତିରେ ଖାଇବା, ଦୈନିକ 7ରୁ 8 ଘଣ୍ଟା ଶୋଇବା, ନିୟମିତ ବ୍ୟାୟାମ କରିବା, ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଆଣିବା। ତେବେ ଏହିସବୁ କ୍ଷେତ୍ରରେ ଧ୍ୟାନ ଦେଲେ ଟାଇପ୍ 2 ଡାଇବେଟିସ୍କୁ ରୋକାଯାଇପାରିବ। କେବଳ ଡାଇବେଟିସ୍ ନୁହେଁ, ବରଂ ହାର୍ଟ ରୋଗ, ହାଇ ବ୍ଲଡ ପ୍ରେସର ଓ ହାଇ କୋଲେଷ୍ଟ୍ରଲ ମଧ୍ୟ ବଞ୍ଚିତ ରହିବେ। Bureau report, Kanak news.
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।